ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର କୋଦଳା ସହରର ଗୋଲାସାହିଠାରେ ଆଜି ସନ୍ଧ୍ୟାକାଳୀନ ସମୟରେ କୋଠିଶାଳ ଯାତ୍ରା ଉପଲକ୍ଷେ ସାମାଜିକ ନାଟକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତା ହର ପ୍ରସାଦ ସାହୁ ଓ ବିଜେଡିର ଆସିକା ଲୋକସଭା ପ୍ରାର୍ଥିନୀ ରଞ୍ଜିତା ସାହୁ ଯୋଗ ଦେଇ ବିଧିବଦ୍ଧ ଭାବେ ନାଟକକୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ବହୁ ବରିଷ୍ଠ ବ୍ୟକ୍ତି ବିଶେଷମାନେ ମଧ୍ୟ ଯୋଗଦାନ କରିଥିବା ବେଳେ ବହୁ ଯୁବ ବିଜେଡି କର୍ମୀ ମଧ୍ୟ ସାମିଲ ରହିଥିଲେ। ଏଥିସହ ବରିଷ୍ଠ ବିଜେଡି ନେତା ହର ପ୍ରସାଦ ସାହୁ ଓ ବିଜେଡିର ଆସିକା ଲୋକସଭା ପ୍ରାର୍ଥିନୀ ରଞ୍ଜିତା ସାହୁ ଗୋଲାସାହିର ଯୁବକମାନଙ୍କ ଦ୍ୱାରା ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିବାର ସୂଚନା ମିଳିଥିବା ବେଳେ ଏଭଳି କଳା ସଂସ୍କୃତି କାର୍ଯ୍ୟକ୍ରମକୁ ସମସ୍ତେ ନିଜର କରିବା ସହ ଯୁବବର୍ଗର ବ୍ୟକ୍ତିମାନଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ ଯୋଗ ଦେଇଥିବା ବରିଷ୍ଠ ବ୍ୟକ୍ତି ବିଶେଷମାନେ। Bureau report, କେଟିଭି।
ଆପଣମାନେ ପୂର୍ବ ଦିନରେ ବି ମୋତେ ଆପଣମାନଙ୍କ ପାଖରେ ସ୍ଥାନ ଦଉଥିଲେ ବସିବା ପାଇଁ, ଆଜି ବି ତେଣୁକରି ମୁଁ ସବୁବେଳେ ଆପଣଙ୍କ ପାଖରେ।
ସମସ୍ତେ ଅବଗତ ଅଛନ୍ତି, ସେଥିପାଇଁ ତାଙ୍କର ଅବଦାନ କୋଦଳା ପାଇଁ, ସେଥିପାଇଁ ଆମେ ଗୋଟେ ତାଳି ଦରକାର, ଆମେ ଗୋଟେ କରତାଳି କରିବା। ଆଜି ତାଙ୍କ ଝିଅ ହିସାବରେ ଏଇଠି ଛିଡ଼ା ହେଇଛି, ଏମପି ପ୍ରାର୍ଥିନୀ ହେଇଛି ବିଜେଡି ଦଳର, ବିଜୁ ଜନତା ଦଳ ତରଫରୁ। ଆପଣ ସମସ୍ତେ ଭାଇମାନଙ୍କ ସାଙ୍ଗରେ ଆପଣମାନେ ଜାଣିଛନ୍ତି ଯୁବ ସଂଗଠନ ଗଢ଼ିଛି। ଆପଣ ସମସ୍ତଙ୍କୁ ମନେ ଅଛି ନା ନାହିଁ? ଯୁବ ସଂଗଠନ ଗଢ଼ିବା ପୂର୍ବରୁ ଆପଣ ସମସ୍ତଙ୍କୁ ମନେ ଥିବ, ସେତେବେଳେ ନା ମୁଁ ଏମପି ପ୍ରାର୍ଥିନୀ ଥିଲି, ନା ଦଳର ବାବା ଥିଲା ମୋର, ନା କିଛି ଥିଲା, କିନ୍ତୁ ଆମେ ସମସ୍ତେ ଗୋଟେ ନିଷ୍ପତ୍ତି ନେଇଥିଲେ ଆଜି ବାବା ଗଣେଶଙ୍କ।